ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୁଁ ଟେକ୍ନୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରନ୍ତୁ ଆମର ଅନଲାଇନ୍ କ୍ଲାସ୍। ତ ଆଜି ଆମେ ଦେଖିବା ୱିଣ୍ଡୋଜ୍ ଆଣ୍ଡ it's application. ତ ପୂର୍ବରୁ ଦେଖନ୍ତୁ, ଆମର ଫଣ୍ଡାମେଣ୍ଟାଲ୍ କ୍ଲାସ୍ ଚାଲୁଥିଲା। ତ ଆଜିରୁ ଆମେ ପ୍ରାକ୍ଟିକାଲ୍ କ୍ଲାସ୍ ଜଷ୍ଟ ଷ୍ଟାର୍ଟ କରିବା। ତ ଫଣ୍ଡାମେଣ୍ଟାଲ୍ସ ଅଲରେଡ଼ି ଆମେ ଦେଖନ୍ତୁ what is computer to start କରିକି ନମ୍ବର ସିଷ୍ଟମ୍ ଯାଏଁ କମ୍ପ୍ଲିଟ୍ କରିଦେଇଛେ। ତ ଆଜି ଆମେ ଷ୍ଟାର୍ଟ କରିବା ୱିଣ୍ଡୋଜ୍ ଆଣ୍ଡ it's application. ତ ଫାର୍ଷ୍ଟ ଆମେ ଦେଖିବା what is Windows, ତାପରେ ତାର ଫିଚର୍ସ ଯାକ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ଥିଓରି କ୍ଲାସ୍ର ମଧ୍ୟ କିଛି କିଛି ପାର୍ଟସ୍ ଆମର ରହିଯାଇଛି, ସେସବୁ ମଧ୍ୟ ଆମେ ଆଗକୁ କ୍ଲିୟର୍ କରିବା। ତ ପ୍ରାକ୍ଟିକାଲ୍ କ୍ଲାସ୍ ଆମେ ଜଷ୍ଟ ଷ୍ଟାର୍ଟ କରିବା। ତ ବେସିକ୍ ଯେମିତି ଜାଣିବା, ଫାର୍ଷ୍ଟ ଆମେ ଦେଖିବା କମ୍ପ୍ୟୁଟରକୁ ଷ୍ଟାର୍ଟ କିଭଳି କରିବା, ତାକୁ ଟର୍ନ ଅଫ୍ କିପରି କରିବା, ସେ ଭିତରେ start, restart, shutdown, sleep, hibernate ଭିତରେ ଡିଫରେନ୍ସ କ'ଣ ଜାଣିବା। ତ ଫାର୍ଷ୍ଟ ଆମେ ସେମିତି ଡେସ୍କଟପ୍ର ମଧ୍ୟ କିଛି ଦେଖିବା, ଯେମିତି ଡେସ୍କଟପ୍ କ'ଣ, what is desktop, desktop items କ'ଣ, ବ୍ୟାକଗ୍ରାଉଣ୍ଡସ୍ କ'ଣ, ୱାଲପେପର୍ କ'ଣ, ତାପରେ ଟାସ୍କ ବାର୍ ମଧ୍ୟ କ'ଣ। ତ ଏସବୁ ଡିଟେଲ୍ସ ମଧ୍ୟ ଆମେ ଆଗକୁ ଜାଣିବା। ଫାର୍ଷ୍ଟ ଦେଖିବା what is Windows. ତ ୱିଣ୍ଡୋଜ୍ କ'ଣ ଦେଖନ୍ତୁ, ୱିଣ୍ଡୋଜ୍ ହେଉଛି ଆମର ଗୋଟେ ଟାଇପ୍ର ଅପରେଟିଂ ସିଷ୍ଟମ୍ ବା one type of operating system. ତ ୱିଣ୍ଡୋଜ୍ ହେଉଛି ଦେଖନ୍ତୁ mainly GUI type operating system ରହୁଛି। ତ ୱିଣ୍ଡୋଜ୍ର ଦେଖନ୍ତୁ ଡିଫରେଣ୍ଟ ଫିଚର୍ସ ରହିଛି, ଯେମିତିକି ୱିଣ୍ଡୋଜ୍ର ଦେଖନ୍ତୁ ଗ୍ରାଫିକାଲ୍ ଆସୁଛି ସବୁ ଆମର, ଆଇକନ୍ ହଉ, କଣ୍ଟ୍ରୋଲ୍ ପ୍ୟାନେଲ୍ ହଉ, ଅଲ୍ ସେଟିଂସ୍ ହଉ, କଣ୍ଟ୍ରୋଲ୍ ପ୍ୟାନେଲ୍ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ସେଟିଂସ୍। ତାପରେ ହେଉଛି GUI ଯେହେତୁ ଅଛି, multi type at a time ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍କୁ ମ୍ୟାନେଜ୍ କରିପାରିବା। ମଲ୍ଟିଟାସ୍କିଂ ଅପରେଟିଂ ସିଷ୍ଟମ୍ ମଧ୍ୟ ତାକୁ ଆମେ ସେଥିପାଇଁ କହୁଛେ। ତ ୱିଣ୍ଡୋଜ୍ର ଡିଫରେଣ୍ଟ ଡିଫରେଣ୍ଟ ଭର୍ସନ୍ସ ରହୁଛି, Windows XP, 7, 8, 8.1, Vista, 10। Previously ମଧ୍ୟ ବହୁତ ଗୁଡ଼ିଏ ଥିଲା, ୱିଣ୍ଡୋଜ୍ XT 2000 ଏଇ ଟାଇପ୍ର ମଧ୍ୟ ପ୍ରିଭିୟସଲି ଥିଲା। ବଟ୍ ଏବେ ନାଉ ଆମର XP, 7, 8, 10, Vista, 10 ଏଇ ଟାଇପ୍ର ଅପରେଟିଂ ସିଷ୍ଟମ୍ ୱିଣ୍ଡୋଜ୍ର ଚାଲିଛି। ତ ୱିଣ୍ଡୋଜ୍ର ଫିଚର୍ ଦେଖିବାକୁ ଗଲେ ଦେଖନ୍ତୁ ବହୁତ ଫିଚର୍ସ ତାର ରହୁଛି ଆମର। ୱିଣ୍ଡୋଜ୍ ଯେତେବେଳୁ ଆମର ୱିଣ୍ଡୋଜ୍ ଜେନେରେସନ୍ ଆସିଲା, ପୁରା କମ୍ପ୍ୟୁଟର ଜେନେରେସନ୍ ପୁରା ଚେଞ୍ଜ ହେଇଗଲା। ତ ୱିଣ୍ଡୋଜ୍ର ମେନଲି ହେଉଛି ଦେଖନ୍ତୁ ଗ୍ରାଫିକାଲି ରହୁଛି, ଯାହା ବି ଦେଖିବାର ଅଛି ଗ୍ରାଫିକାଲି ରହୁଛି। ଦେଖନ୍ତୁ, ତା ପାଇଁ ଏକ୍ସଟ୍ରା କିଛି ଆମକୁ ସର୍ଚ୍ଚ, ମନେ କରନ୍ତୁ ଗୋଟେ ଇମେଜ୍ ଅଛି, ତାକୁ ଆମକୁ ଜାଣିବା ପାଇଁ ପଡ଼ିବନି, ମାନେ ଓପେନ୍ ନ କରିକି ଜାଣିପାରିବା ସେଇଟା ଗୋଟେ ଇମେଜ୍ ଫାଇଲ୍। ସେମିତି ଭିଡ଼ିଓ ଫାଇଲ୍ରୁ ବି କିଛି ଥମ୍ବନେଲ୍ସ ଆସିଯାଉଛି। ତ ଯେହେତୁ GUI features mainly ତା'ର ଥମ୍ବନେଲ୍ସ ଆସୁଛି। ତ ଦେଖନ୍ତୁ, ଥମ୍ବନେଲ୍ସ ଦେଖିକି ମଧ୍ୟ ଆମେ ବହୁତ ଗୁଡ଼ିଏ ଜାଣିପାରୁଛୁ ଅଲରେଡ଼ି ଫାଇଲ୍ସ। ସେମିତି multi file at a time ମୁଁ କହିଥିଲି ମ୍ୟାନେଜ୍ କରିପାରିବା, multi task at a time ଆମେ ଦେଇପାରିବା, ମ୍ୟୁଜିକ୍ ଶୁଣିପାରିବା, ବ୍ୟାକଗ୍ରାଉଣ୍ଡରେ ଆମେ ପ୍ରିଣ୍ଟ କାଢ଼ିପାରିବା, ବ୍ରାଉଜିଂ କରିପାରିବା, କିଛି ଟାସ୍କ ଦେଇପାରିବା, କନଭର୍ଟ କରିପାରିବା। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଫିଚର୍ସ ରହୁଛି ଆମର ୱିଣ୍ଡୋଜ୍ର। ତ ୱିଣ୍ଡୋଜ୍ରେ ଦେଖନ୍ତୁ ମଲ୍ଟିଟାସ୍କିଂ ସହିତ ମେନଲି ଆମର ଗ୍ରାଫିକାଲ୍ ଯେଉଁଟା ରହୁଛି, ସେଥିପାଇଁ ଆମର ମେନ୍ ତା'ର ଫିଚର୍ସ ରହୁଛି। ତ ଯାହା ବି କରିବେ ଗ୍ରାଫିକାଲି, ଆମେ କିଛି ଫାଇଲ୍ସ ହଉ, ଡାଟା ହଉ, ସର୍ଚ୍ଚ କରିବାର ଅଛି, ଯାହା ବି କଲେ ଗ୍ରାଫିକାଲି ଆମକୁ ଶୋ ହେଉଛି ସବୁ। ଯେମିତି ଦେଖନ୍ତୁ, ଆମେ ଡ୍ରାଇଭ୍ ଓପେନ୍ କଲେ, C, D, E ହେଉ ବା ଯେକୌଣସି ଡ୍ରାଇଭ୍ ହେଉ, ଆପଣ ଫାଇଲ୍ସ କୁହନ୍ତୁ, ଫୋଲ୍ଡର୍ସ କୁହନ୍ତୁ, ଦେଖନ୍ତୁ ତାର ଭିଜୁଆଲି କେମିତି ଆସୁଛି। ତ ୱିଣ୍ଡୋଜ୍ର ମେନ୍ ଫିଚର୍ସ ହେଉଛି ଏଇଟା, କଣ୍ଟ୍ରୋଲ୍ ପ୍ୟାନେଲ୍ ଆମର ହେଇପାରେ, ଭିଜୁଆଲ୍ ହେଇପାରେ। ମେନଲି ହେଉଛି ଓଏସ୍ର ଫିଚର୍ସ ହେଉଛି ଆମର GUI, ଯେଉଁଟାକି ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍। ଠିକ୍ ଅଛି, ଏ ଥିଲା ଆମର ୱିଣ୍ଡୋଜ୍, ଯେଉଁଟାକି ଆମେ ଜାଣିଛେ what is Windows ବା ଓଏସ୍ ଉପରେ ମଧ୍ୟ କ୍ଲାସ୍ କରୁଛେ ଆମେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନେକ୍ସଟ ଆମେ ଦେଖିବା କମ୍ପ୍ୟୁଟରକୁ ଷ୍ଟାର୍ଟ ବା ଅନ୍ ଆଉ ଅଫ୍ କେମିତି କରିବେ। ତ ଦେଖନ୍ତୁ, କମ୍ପ୍ୟୁଟର ଯିଏ ବେସିକ୍ ମଧ୍ୟ ଜାଣିଛି, ସେ ନିଶ୍ଚୟ କମ୍ପ୍ୟୁଟରକୁ ଅନ୍ ଆଉ ଅଫ୍ କରିବାକୁ ନିଶ୍ଚୟ ଜାଣିଥିବେ। ହେଲେ ମଧ୍ୟ ଆମେ ଟିକେ ଜଷ୍ଟ ଡିସ୍କସ୍ କରିନେବା କମ୍ପ୍ୟୁଟରକୁ ଟର୍ନ ଆଉ ଅଫ୍ କରିବା ପାଇଁ ବା ସଟ୍ଡାଉନ୍ କରିବା ପାଇଁ ସ୍ଲିପ୍ ମୋଡ଼୍ କ'ଣ ଜାଣିବା, ହାଇବରନେଟ୍ ମୋଡ଼୍ କ'ଣ ସେଇଟା ମଧ୍ୟ ଜାଣିବା। ତ ତା ପୂର୍ବରୁ ଦେଖନ୍ତୁ, ୱିଣ୍ଡୋଜ୍ର ଆମେ ଟିକେ ଜଷ୍ଟ ଦେଖିବା। ୱିଣ୍ଡୋଜ୍ ଷ୍ଟାର୍ଟ କଲେ ତ ଆମେ ଯାଇକି ଟର୍ନ ଅଫ୍ କରିବା। ତ ୱିଣ୍ଡୋଜ୍ ଦେଖନ୍ତୁ, ୱିଣ୍ଡୋଜ୍ର ଫାର୍ଷ୍ଟ ପେଜ୍ ବିଷୟରେ ଟିକେ ଜଷ୍ଟ ଆମେ ଜାଣିବା, ଆଗକୁ ମଧ୍ୟ ସେ ସବୁ ଡିସ୍କସ୍ କରିବା। ତ ୱିଣ୍ଡୋଜ୍ର ଫାର୍ଷ୍ଟ ପେଜ୍ ମିନ୍ସ ଏଇ ଯେଉଁ ଡେସ୍କଟପ୍ ରହୁଛି, ଡେସ୍କଟପ୍ ପାଇଁ ଆମେ ସେପାରେଟଲି କ୍ଲାସ୍ ମଧ୍ୟ ପରେ କରିବା। ତ ଦେଖନ୍ତୁ, ୱିଣ୍ଡୋଜ୍ର ଫାର୍ଷ୍ଟ ଓପନିଂ ପେଜ୍କୁ ଆମେ ଡେସ୍କଟପ୍ କହିପାରିବା। ତ ଡେସ୍କଟପ୍ରେ ମଧ୍ୟ ଦେଖନ୍ତୁ କଷ୍ଟମାଇଜେସନ୍ କରିବା ପାଇଁ ଡେସ୍କଟପ୍ରେ କିଛି ଡିଫଲ୍ଟ ଆଇଟମ୍ସ ମଧ୍ୟ ରହିଥାଏ। ଏଇଟା ରହିଲା ଡେସ୍କଟପ୍। ସେମିତି ଡେସ୍କଟପ୍ରେ ଦେଖନ୍ତୁ, ଏଇ ଯେଉଁ ପିକ୍ଚର ଦେଖୁଛେ, ଡେସ୍କଟପ୍ର ଯେଉଁ ବ୍ୟାକଗ୍ରାଉଣ୍ଡ ଦେଖୁଛେ, ତାକୁ କହିବେ ଡେସ୍କଟପ୍ ବ୍ୟାକଗ୍ରାଉଣ୍ଡ ବା ଆମେ ଡେସ୍କଟପ୍ର ୱାଲପେପର୍ ମଧ୍ୟ କହିପାରିବା। ତ ୱିଣ୍ଡୋଜ୍ର ଫାର୍ଷ୍ଟ ଓପନିଂ ସ୍କ୍ରିନ୍କୁ ଆମେ କହିପାରିବା ଡେସ୍କଟପ୍। ସେମିତି ଡସ୍ କହିଥିଲେ କନସୋଲ୍ ସ୍କ୍ରିନ୍ କହିଥାନ୍ତେ, ବଟ୍ ୱିଣ୍ଡୋଜ୍ର ଆସୁଛି ଆମର ଡେସ୍କଟପ୍। ଠିକ୍ ଅଛି, ନେକ୍ସଟ ଏଇଟା ରହିଲା ଆମର ଟାସ୍କ ବାର୍। ସେମିତି ଦେଖନ୍ତୁ, ଟାସ୍କ ବାର୍ ଆମର ଟାସ୍କ ବାର୍ ରହୁଛି, ରାଇଟ୍ ସାଇଡ଼୍ ନୋଟିଫିକେସନ୍ ଏରିଆ ରହୁଛି, ଲେଫ୍ଟ ସାଇଡ଼୍ରେ ଆମର ରହୁଛି ଷ୍ଟାର୍ଟ ବଟନ୍ ରହୁଛି। ସେମିତି ଏସବୁ ଯେଉଁ ଆଇକନ୍ ଦେଖୁଛନ୍ତି, ଏଇଟା ସବୁ ହେଉଛି ଆମର ଡେସ୍କଟପ୍ ଆଇଟମ୍ସ। ଏ ଭିତରେ କେତେ ଗୁଡ଼ିଏ ଡିଫଲ୍ଟ ଆଇଟମ୍ସ ଥାଏ ଆଉ କେତେ ଗୁଡ଼ିଏ କଷ୍ଟମାଇଜ୍ କରାହେଇଛି। ତ ଇଏ ରହିଗଲା ଆମ ଷ୍ଟାର୍ଟ ବଟନ୍ସ। ତ ଦେଖନ୍ତୁ, ପାୱାର ବଟନ୍ କ୍ଲିକ୍ କଲେ ଅପସନ୍ ଆସିଯାଉଛି ଟର୍ନ ଅଫ୍, ସ୍ଲିପ୍, ରିଷ୍ଟାର୍ଟ ହଉ, ହାଇବରନେଟ୍ ହଉ, ସବୁ ଅପସନ୍ ଆସୁଛି। ତ ଟର୍ନ ଅଫ୍ କ'ଣ ଆକ୍ଚୁଆଲି, କ'ଣ ପାଇଁ ଆମେ ଟର୍ନ ଅଫ୍ ବା ସଟ୍ଡାଉନ୍ କରିବା? ତ ଦେଖନ୍ତୁ, କମ୍ପ୍ୟୁଟରକୁ ଆମେ ଡାଇରେକ୍ଟଲି ପାୱାର ବଟନ୍ ଅଫ୍ କରିକି ମଧ୍ୟ ଟର୍ନ ଅଫ୍ କରିପାରିଥାନ୍ତେ, ବଟ୍ ତାକୁ ଆମେ ସେମିତି ଡାଇରେକ୍ଟଲି ଅଫ୍ କରୁନା। କ'ଣ ପାଇଁ? ଦେଖନ୍ତୁ, ଟିଭି ପାଇଁ ଆମକୁ କ'ଣ ହେଉଛି, ଡାଇରେକ୍ଟଲି ଆମେ ବନ୍ଦ କରିପାରିବା, ବଟ୍ କମ୍ପ୍ୟୁଟରକୁ ଡାଇରେକ୍ଟଲି ଆମେ ସଟ୍ଡାଉନ୍ ବା ଟର୍ନ ଅଫ୍ କରିବା କଥା ନୁହେଁ। ତ ସେଥିପାଇଁ ଆମକୁ ସଟ୍ଡାଉନ୍ ଅପସନ୍ ୟୁଜ୍ କରିବାକୁ ପଡ଼ିବ, ଡାଇରେକ୍ଟଲି ପାୱାର ବଟନ୍ ଅଫ୍ କରିବା ନାହିଁ।
କ'ଣ ହେଉଛି ଦେଖନ୍ତୁ, ମେନଲି ହେଉଛି କମ୍ପ୍ୟୁଟର ଆମର ବହୁତ ସ୍ପିଡ଼ରେ ଚାଲେ, ଆମେ ଜାଣିଛେ। ତ ମିପ୍ସ ସ୍ପିଡ଼ରେ ମନେ କରନ୍ତୁ ଚାଲୁଛେ, ତ କମ୍ପ୍ୟୁଟର ବହୁତ ସ୍ପିଡ଼ ପ୍ରୋସେସିଂ ଚାଲୁଥିଲେ ତାକୁ ଯଦି ଆମେ ଡାଇରେକ୍ଟଲି ବନ୍ଦ କରିଦେବା, କମ୍ପ୍ୟୁଟର ଯେଉଁ ପ୍ରୋସେସର ଅଛି ତାହିଁରେ ପ୍ରେସର ପଡ଼ିବ, ହାର୍ଡ଼ ଡିସ୍କ ଡ୍ୟାମେଜ୍ ହେବ। ଧୀରେ ଧୀରେ ଆପଣଙ୍କ ଅପରେଟିଂ ସିଷ୍ଟମ୍ OS ତ କରପ୍ଟ ହେବ, ତା ସହ ଆପଣଙ୍କର ଡିଭାଇସ୍ ଯେମିତି ହାର୍ଡ଼ ଡିସ୍କ ହେଇପାରେ ମେନଲି, ତ ହାର୍ଡ଼ ଡିସ୍କ ମଧ୍ୟ ଆପଣଙ୍କର ଡେଡ଼୍ ହେଇଯାଇପାରେ। ତ ସେଥିପାଇଁ ଆମେ କମ୍ପ୍ୟୁଟରକୁ ସବୁବେଳେ କ'ଣ କରିବା? ସେଫଲି ଟର୍ନ ଅଫ୍ କରିବା, ଡାଇରେକ୍ଟଲି ତାକୁ ଆମେ ପାୱାର ବଟନ୍ ଅଫ୍ କରିବା ନାହିଁ। ତ ସବୁବେଳେ କମ୍ପ୍ୟୁଟରକୁ ଆମେ ଜାଣିଛେ, ଷ୍ଟାର୍ଟ ଯେମିତି ନର୍ମାଲ୍ କରୁଛେ, ସେମିତି ବନ୍ଦ କରିବାକୁ ହେଲେ ଟର୍ନ ଅଫ୍ କରିବା ପାଇଁ ପଡ଼ିଥାଏ। ଯେମିତି ଦେଖନ୍ତୁ, ବାଇକ୍ରେ ଯଦି ଆମେ ଡ୍ରାଇଭ୍ କରୁଥିବା, ବହୁତ ସ୍ପିଡ଼ ଡ୍ରାଇଭ୍ କଲା ବେଳକୁ ଯଦି ସଡ଼ନଲି ଆମେ ବ୍ରେକ୍ ପ୍ରେସ୍ କରିଦେବା, ସଡ଼ନଲି ବ୍ରେକ୍ ଚାପିଦେବା, କ'ଣ ହେବ? ସେମ୍ ପ୍ରୋବ୍ଲେମ୍। ସେଇଟା ତ 100 ସ୍ପିଡ଼ରେ ଥିଲେ ତ ଛାଡ଼ନ୍ତୁ, କିନ୍ତୁ କମ୍ପ୍ୟୁଟର ତାଠୁ ବହୁତ speed, millions of instructions per ସେକେଣ୍ଡରେ ହେଉଛି। ତ ଦେଖନ୍ତୁ, ସେମିତି ଡେସ୍କଟପ୍ ହଉ, ଡେସ୍କଟପ୍ରେ ଆପଣ ଯେମିତି UPS use କରୁଛେ, ତ ସେଥିପାଇଁ ଦେଖନ୍ତୁ, ମେନଲି ଆମେ ଡାଟା ସେଭ୍ କରିବା। କମ୍ପ୍ୟୁଟର UPS ଆମେ କ'ଣ ପାଇଁ ୟୁଜ୍ କରିବା? କମ୍ପ୍ୟୁଟରକୁ ଫାର୍ଷ୍ଟ କ'ଣ ହେଉଛି, ଯଦି ଇଲେକ୍ଟ୍ରିସିଟି ଅଫ୍ ହେଇଗଲେ କିଛି ଟାଇମ୍ ମିଳିବ ବ୍ୟାକଅପ୍, ସେତିକି ଭିତରେ ଆମେ ଡାଟା କିଛି ଲାଷ୍ଟ ଥିଲେ ତାକୁ ଏଣ୍ଡ କରିବା ଆଉ ସେଭ୍ କରିବା। ତା ସହ ମେନଲି ହେଉଛି ପ୍ରପରଲି ସଟ୍ଡାଉନ୍। ତ କମ୍ପ୍ୟୁଟରକୁ ଆମେ ପ୍ରପରଲି ସଟ୍ଡାଉନ୍ କରିବା ପାଇଁ ବି ମଧ୍ୟ UPS use କରୁଛେ। ତ ସେଥିପାଇଁ କ'ଣ ହେଉଛି, କମ୍ପ୍ୟୁଟରକୁ ସେଭ୍ ମାନେ ତାକୁ ଲାଷ୍ଟିଂ କରିବା ପାଇଁ, ଭଲରେ ଠିକ୍ସେ ଚାଲିବା ପାଇଁ କମ୍ପ୍ୟୁଟରକୁ ସବୁବେଳେ କ୍ଲୋଜ୍ କରିବା ପୂର୍ବରୁ ଡାଇରେକ୍ଟଲି ବନ୍ଦ ନ କରିକି ଟର୍ନ ଅଫ୍ ଅପସନ୍ ଆମେ ୟୁଜ୍ କରୁଛେ। ତ ସଟ୍ଡାଉନ୍ ବା ଟର୍ନ ଅଫ୍ ୟୁଜ୍ କଲେ କ'ଣ ହେବ? କମ୍ପ୍ୟୁଟରଟି ଆମର ପ୍ରପରଲି ବନ୍ଦ ହେଇପାରିବ। ଯାହାଫଳରେ କ'ଣ ହେବ? ଆପଣଙ୍କ ହାର୍ଡ଼ ଡିସ୍କ ସମାନ ଠିକ୍ସେ ରହିବ, ଆପଣଙ୍କ ମେମୋରି ଠିକ୍ସେ ରହିବ, ଆପଣଙ୍କ OS easily corrupt ହେବନି, ସଫ୍ଟୱେର୍ ମଧ୍ୟ କିଛି ପ୍ରୋବ୍ଲେମ୍ ସେମିତି ଆସିବ ନାହିଁ। ତ ସେଥିପାଇଁ ଆମେ ସଟ୍ଡାଉନ୍ ଅପସନ୍ଟି ସବୁବେଳେ ୟୁଜ୍ କରିବା। ଠିକ୍ ଅଛି, ନେକ୍ସଟ ଦେଖିବା, ଆମର ଏ ରହିଲା ସଟ୍ଡାଉନ୍ ବା ଟର୍ନ ଅଫ୍ କହିବା। ତ ଏଇ ଅପସନ୍ଟି ସବୁବେଳେ ୟୁଜ୍ କରିବା। ନେକ୍ସଟ ଟାଇମ୍ ଦେଖିବା ରିଷ୍ଟାର୍ଟ। ରିଷ୍ଟାର୍ଟ କ'ଣ? ଦେଖନ୍ତୁ, ରିଷ୍ଟାର୍ଟ ଆମେ ସମସ୍ତେ ଜାଣିଛେ, ଯେମିତି ମୋବାଇଲରେ ଆମେ ରିଷ୍ଟାର୍ଟ କରୁଛେ, ରିବୁଟ୍ କରୁଛେ, ସେମିତି ରିଷ୍ଟାର୍ଟ କ'ଣ ହେଉଛି? Close all apps, turn off the PC and then turns it automatic. ଆମେ ଜାଣିଛେ ରିଷ୍ଟାର୍ଟ ମିନ୍ସ କମ୍ପ୍ୟୁଟର ହଉ, ମୋବାଇଲ ହଉ, ମୋବାଇଲଟା ଆମେ ସମସ୍ତେ ରିଷ୍ଟାର୍ଟ କରୁଛେ। ମାନେ କ'ଣ? ମୋବାଇଲ ରିଷ୍ଟାର୍ଟ କଲେ କମ୍ପ୍ୟୁଟର ମୋବାଇଲଟି ଅଫ୍ ହେଇଯାଉଛି, ଆଉ ଥରେ ଅଟୋମେଟିକାଲି ଷ୍ଟାର୍ଟ ହେଇଯାଉଛି। ସେମ୍ କମ୍ପ୍ୟୁଟରକୁ ଯଦି ଆମେ ରିଷ୍ଟାର୍ଟ କରିବା, କମ୍ପ୍ୟୁଟରଟି ଆଉ ଥରେ କ'ଣ ହେବ? ଟର୍ନ ଅଫ୍ ହେଇକି, ବନ୍ଦ ହେଇକି, ଯାହା ବି ଆପ୍ଲିକେସନ୍ ଅନ୍ ଥିବ ସବୁ କ୍ଲୋଜ୍ ହେଇକି ଅଟୋମେଟିକାଲି ଆଉ ଥରେ ଷ୍ଟାର୍ଟ ହେଇଯିବ। ତାକୁ ହିଁ କହିବା ଆମେ ରିଷ୍ଟାର୍ଟ। ତ ରିଷ୍ଟାର୍ଟର ଅପସନ୍ ଯେମିତି ଟର୍ନ ଅଫ୍ କଲେ ଡାଇରେକ୍ଟଲି ବନ୍ଦ ହେଇଯାଉଛି, ତାପରେ ରିଷ୍ଟାର୍ଟ କଲେ କ୍ଲୋଜ୍ ହେଇକି ଆଉ ଥରେ ଅନ୍ ହେବ। ଆକୁ ହିଁ କହିବା ଆମେ ରିଷ୍ଟାର୍ଟ ଅପସନ୍। ଅଟୋମେଟିକାଲି ଆଉ ଥରେ ଷ୍ଟାର୍ଟ ହେଇଯିବ। ଠିକ୍ ଅଛି, ହେଲା ରିଷ୍ଟାର୍ଟ ଅପସନ୍। ସେମିତି ଆଗକୁ ଆସିବା ଆମର, ଦେଖିବା ସ୍ଲିପ୍ ମୋଡ଼୍ କ'ଣ ଅଛି, ହାଇବରନେଟ୍ ମୋଡ଼୍ କ'ଣ ଅଛି। ଷ୍ଟାର୍ଟ, ସେମିତି ଦେଖନ୍ତୁ, ଷ୍ଟାର୍ଟ, ସରି, ପାୱାର୍ସ, ତାପରେ ଅଛି ସ୍ଲିପ୍। ଦେଖିବା, ସ୍ଲିପ୍ ଅଛି, ହାଇବରନେଟ୍ ଅଛି। ମନେକର ସ୍ଲିପ୍ କ'ଣ ଦେଖିବା, ସ୍ଲିପ୍, ହାଇବରନେଟ୍। ତ ସ୍ଲିପ୍ ଅପସନ୍ କ'ଣ ଦେଖନ୍ତୁ, ବେଳେବେଳେ ଯଦି ଆପଣଙ୍କ ଲ୍ୟାପଟପ୍ ୟୁଜ୍, ମନେ କରନ୍ତୁ ଆପଣ, ସରି, ଯଦି ଲ୍ୟାପଟପ୍ ୟୁଜ୍ କରୁଛନ୍ତି, ଲ୍ୟାପଟପ୍ର ଆପଣଙ୍କର ଯଦି ବ୍ୟାଟେରୀ ପାୱାର କମ୍ ପୁରା କମିଯାଉଛି, ଲାଷ୍ଟ ଏଣ୍ଡିଂ ହେଇଯାଉଛି, ମନେ କରନ୍ତୁ 5% କି 10% ଥିଲେ ଅଟୋମେଟିକଲି ସ୍ଲିପ୍ ଅପସନ୍ ମଧ୍ୟ ଆକ୍ଟିଭେଟ୍ ହେଇଯାଏ। ଯାହାଫଳରେ କ'ଣ ହେବ? ଆପଣଙ୍କ ଆପ୍ଲିକେସନ୍ ପ୍ରୋସେସିଂ ଯାହା ବି କରୁଥିବେ ସେଇଠି ଷ୍ଟପ୍ ହେଇକି ରହିଯିବ, ପୋଜ୍ ହେଇକି ରହିଯିବ, କମ୍ପ୍ୟୁଟରଟି ଅଟୋମେଟିକାଲି ତାପରେ ବନ୍ଦ ହେଇଯିବ। କିନ୍ତୁ ସେଇଟା ଆପଣଙ୍କୁ ମାନେ ପୁରା ସଟ୍ଡାଉନ୍ ହେଇନଥିବ। ଆପଣ ଆଉ ଥରେ ଯେତେବେଳେ ବ୍ୟାଟେରୀ ଚାର୍ଜ କରିବେ, ଅଟୋମେଟିକାଲି ଯେଉଁ ଯେଉଁ ଆପ୍ଲିକେସନ୍ ବା ଫାଇଲ୍ ଓପେନ୍ କରିଥିବେ ସେଠୁ ଆଉ ଥରେ କ'ଣ ହେବ? ଷ୍ଟାର୍ଟ ହେଇଯିବ। ତ ଏ ହେଉଛି ସ୍ଲିପ୍ ମୋଡ଼୍। ତ ଲ୍ୟାପଟପ୍ରେ କ'ଣ ହେଲା, ବ୍ୟାଟେରୀ ଡାଉନ୍ ହେଲେ ଆପଣ ସ୍ଲିପ୍ ମୋଡ଼୍ ୟୁଜ୍ କଲେ, ବଟ୍ କମ୍ପ୍ୟୁଟର ମନେ କରନ୍ତୁ CPU use କଲେ, ସେଇ ଜାଗାରେ ଆପଣ ସେଟିଂସ୍ ଚାହିଁଲେ ଚେଞ୍ଜ କରିପାରିବେ। ତ PC stay କ'ଣ ଅଛି? PC stay on but uses low powers, okay. ତ ପାୱାର ଅଫ୍ ଥିଲେ ଆପଣଙ୍କର ଏମିତି ହେଇଯିବ, ମାନେ ବ୍ୟାଟେରୀଟା ଅଫ୍ ଥିଲେ, ଡାଉନ୍ ଥିଲେ ଆପଣଙ୍କର ସ୍ଲିପ୍ ମୋଡ଼୍ ଆକ୍ଟିଭେଟ୍ ହେଇଯିବ ଅଟୋମେଟିକ୍, ବା ଆମେ ଡାଇରେକ୍ଟଲି ଆପ୍ଲାଏ ମଧ୍ୟ କରିପାରିବା ଯଦି ପାୱାର କନଜ୍ୟୁମ୍ କରିବାକୁ ଚାହୁଁଛେ। ତ ସେମିତି ମନେ କରନ୍ତୁ ଆପଣ କ'ଣ କରିବେ, ମନେକର ଡେସ୍କଟପ୍ ଅଛି, ତ ଡେସ୍କଟପ୍ରେ ମନେ କରନ୍ତୁ ସ୍ଲିପ୍ ମୋଡ଼୍ ଆପଣ ପାୱାର ବଟନ୍ରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସିମ୍ପଲି ସେଟିଂସକୁ ଆସିବେ, ସିଷ୍ଟମ୍ ଯେଉଁ ଡିସପ୍ଲେ, ସାଉଣ୍ଡସ୍ ଆଣ୍ଡ ନୋଟିଫିକେସନ୍ ଅଛି, ସିଷ୍ଟମ୍ କ୍ଲିକ୍ କରିଲା ପରେ ଆପଣଙ୍କର ପାୱାର ଆଣ୍ଡ ସ୍ଲିପ୍କୁ ଆସିଯିବେ। ପାୱାର ଆଣ୍ଡ ସ୍ଲିପ୍ ଏଠୁ ଚାହିଁଲେ ଆପଣ କଷ୍ଟମାଇଜ୍ ମଧ୍ୟ କରିପାରିବେ। ତ ଦେଖନ୍ତୁ, ଏଠି ସ୍ଲିପ୍ ଅଛି, on battery power PC goes to sleep after। ଏଠୁ ଆମେ ଦେଇପାରିବା 15 ମିନିଟ୍ସ ଦେଇପାରିବା। When PC plug in ଏଠି ମଧ୍ୟ ଦେଇଛି। ସେମିତି ଦେଇଛି on battery power turn off after, ଏଠି ଟାଇମ୍ ଦେଇଛି, ଡିଫଲ୍ଟ 5 ଅଛି, ଆମେ ଚେଞ୍ଜ କରିପାରିବା। When plug in turn off after, ଏଠୁ ମଧ୍ୟ ଚେଞ୍ଜ କରିପାରିବେ। ସେମିତି ଆପଣ ଚାହୁଁଛନ୍ତି CPU use କରୁଛନ୍ତି, ସେଠି ଆପଣ ପାୱାର ବଟନ୍କୁ ଚେଞ୍ଜ କରିପାରିବେ। ପାୱାର ବଟନ୍ ପ୍ରେସ୍ କଲେ ସ୍ଲିପ୍ ମୋଡ଼୍ ହେଇଯିବ, ସେମିତି ମଧ୍ୟ ଚେଞ୍ଜ କରିପାରିବେ। Choose what to the power buttons। ତ ଦେଖନ୍ତୁ, ଏଠି ଅଛି ଆପଣ ଅଛି when I press the power button, ତ ଏଠି ସଟ୍ଡାଉନ୍ ହେଇଯାଉଛି। ତ ଆପଣ ଚାହିଁଲେ CPUରେ ମନେ କରନ୍ତୁ ପାୱାର ବଟନ୍, ସେଠି ତ ବ୍ୟାଟେରୀ ନଥିବ, ତ ଅଟୋମେଟିକଲି ପାୱାର ବଟନ୍କୁ ପ୍ରେସ୍ କରିଦେଲେ ଆପଣଙ୍କ ସ୍ଲିପ୍ ମୋଡ଼୍ ମଧ୍ୟ ହେଇଯିବ। ଏଠୁ ମଧ୍ୟ ସ୍ଲିପ୍ ମୋଡ଼୍, ହାଇବରନେଟ୍ ସବୁ ଡାଇରେକ୍ଟଲି ମଧ୍ୟ ଦେଇଛି। ପାୱାର ବଟନ୍କୁ ପ୍ରେସ୍ କଲେ ଏସବୁ ଫଙ୍କସନ୍ ମଧ୍ୟ ଚେଞ୍ଜ କରିପାରିବେ। ସେମିତି ଦେଇଛି when I close lid, when I press sleep buttons, ଓକେ, ତ ଏ ଥିଲା ସ୍ଲିପ୍ ମୋଡ଼୍। ଦେଖନ୍ତୁ, ଯେଉଁଠିକି ଆମେ ଜାଣିଲେ କ'ଣ, କମ୍ପ୍ୟୁଟର ଯେତେବେଳେ ପାୱାର ବ୍ୟାଟେରୀ ମନେ କରନ୍ତୁ ଆପଣ ବ୍ୟାକଅପ୍ ବହୁତ କମ୍ ଥିବ, ତ ସ୍ଲିପ୍ ମୋଡ଼୍ କଲେ ଆପଣଙ୍କର କମ୍ପ୍ୟୁଟର ଅଟୋମେଟିକଲି କ୍ଲୋଜ୍ ହେଇଯିବ। ଠିକ୍ ଅଛି, ନେକ୍ସଟ ଦେଖିବା ହାଇବରନେଟ୍। ତ ଦେଖନ୍ତୁ, ପ୍ରିଭିୟସଲି ମଧ୍ୟ ଗୋଟେ ଭିଡ଼ିଓ ଅପଲୋଡ଼ ହେଇଛି, ଯେଉଁଥିରେ କି ଆମେ ଜାଣିଥିଲେ ହାଇବରନେଟ୍ କ'ଣ, ତାକୁ କିଭଳି ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିବେ ବାଇ କମାଣ୍ଡ ଆଉ କଣ୍ଟ୍ରୋଲ ପ୍ୟାନେଲ୍। ତ ଏଠି ମଧ୍ୟ ଆମେ ଦେଖିନେବା ଆଉ ଟିକେ ଜଷ୍ଟ। ତ ଦେଖନ୍ତୁ, ହାଇବରନେଟ୍ ହେଉଛି କ'ଣ, ଗୋଟେ ଟାଇପ୍ର ଅପସନ୍, ଯେଉଁଟା କ'ଣ ହେଉଛି, ଆପଣ ହାଇବରନେଟ୍ ଅପସନ୍ ଆପ୍ଲାଏ କଲେ ଆପଣଙ୍କର ଆପ୍ଲିକେସନ୍ ବା ପ୍ରୋଗ୍ରାମ୍ ଯାହାର ବି ଯେଉଁଥିରେ ବି ଆପଣ କାମ କରୁଥିବେ, ସେଇଟା କ'ଣ ହେବ, ଅଟୋମେଟିକାଲି ପଜ୍ ହେଇଯିବ, କମ୍ପ୍ୟୁଟରଟି ଅଫ୍ ହେଇଯିବ। ତ ନେକ୍ସଟ ଟାଇମ୍ ଆପଣ ଯେତେବେଳେ ବି କମ୍ପ୍ୟୁଟର ଅନ୍ କରିବେ, ସେ କମ୍ପ୍ୟୁଟରଟି ଆପଣ କୁଇକଲି ଓପେନ୍ ହେବ। ତା ସହ ଯାହା ବି ଆପ୍ଲିକେସନ୍ ବା ପ୍ରୋଗ୍ରାମ୍ ଅନ୍ କରୁଥିବେ, ସେଇଠୁ ହିଁ ଷ୍ଟାର୍ଟ ହେଇଯିବ, ସେଇଠୁ ହିଁ ରିଜ୍ୟୁମ୍ ହେବ। ତ ଏ ହେଉଛି ଆପଣଙ୍କର ହାଇବରନେଟ୍ ଅପସନ୍। ତ ହାଇବରନେଟ୍ ଅପସନ୍କୁ ଯଦି ଆପଣ କମ୍ପ୍ୟୁଟର ବା ଲ୍ୟାପଟପ୍ରେ ନାହିଁ, ତାକୁ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କେମିତି କରିବେ, ଆଉ ଥରେ ମଧ୍ୟ ମୁଁ ଦେଖାଇ ଦେଉଛି। ତ ସେମ୍ ଆପଣ ଆସିଯିବେ ସେଟିଂସ୍, ଯେମିତି କରୁଥିଲେ। ସେଟିଂସ୍ ଆସିଲା ପରେ ଏଠି ଆଡ଼ିସନାଲ୍ ପାୱାର ସେଟିଂସ୍ ଅଛି ବା ଡାଇରେକ୍ଟଲି ପାୱାରକୁ ଯାଇକି choose what to do power buttons। ଏଠି ଆସିବେ, ଦେଖନ୍ତୁ, change the settings that are currently unavailable, ଏଠି କ୍ଲିକ୍ କରିବେ। ତାପରେ ଏଠି ଦେଖନ୍ତୁ, ହାଇବରନେଟ୍, ଯେଉଁ ଯେଉଁ ଅପସନ୍କୁ ଆପଣ ଚାହୁଁଛନ୍ତି ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିବା ପାଇଁ, ଏଠୁ ଆକ୍ଟିଭେଟ୍ କରିପାରିବେ। ତ ଦେଖନ୍ତୁ, ଏଠି କ୍ଲିକ୍ କଲେ ଆପଣଙ୍କର ଆସୁନି ଆଉ ହାଇବରନେଟ୍। ସେମିତି ଆଉ ଥରେ କ୍ଲିକ୍ କଲେ ମଧ୍ୟ ଡିଆକ୍ଟିଭେଟ୍ ବା ଆକ୍ଟିଭେଟ୍ କରିପାରିବେ। ତ ଏଇ ଯେଉଁ ହାଇବରନେଟ୍ ଅଛି, ତାକୁ ଆପଣ କମାଣ୍ଡ ପ୍ରମ୍ପ୍ଟରୁ ମଧ୍ୟ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିପାରିବେ। ହାଇବରନେଟ୍ ଉପରେ ଯେଉଁ ଭିଡ଼ିଓ ଅଛି, ତାକୁ ମଧ୍ୟ ଆପଣ ୱାଚ୍ କରିକି ଜାଣିପାରିବେ କମାଣ୍ଡ ପ୍ରମ୍ପ୍ଟରେ କିଭଳି ଭାବେ ଆକ୍ଟିଭେଟ୍ ଡିଆକ୍ଟିଭେଟ୍ କରିବେ। ତ ହାଇବରନେଟ୍ ଅପସନ୍ କ'ଣ ହେଉଛି, ଆପଣଙ୍କ ସିଷ୍ଟମ୍ ସ୍ଲିପ୍ ମୋଡ଼୍ ଯେମିତି, ସେ ଟାଇପ୍ର ହିଁ ମୋଡ଼୍ ଗୋଟେ ଟାଇପ୍ର କହିପାରିବା ଆମେ, ଯେଉଁଟାକି କ'ଣ ହେଉଛି, ଆପଣଙ୍କର ସ୍ଲିପ୍ ମୋଡ଼୍ଟା କ'ଣ ହେଉଛି, ଅଟୋମେଟିକାଲି ଆମେ ଦେଇପାରିବା, ଯେଉଁଟାକି ବ୍ୟାଟେରୀ ପାୱାର କମ୍ ଥିଲେ। ବଟ୍ ଆପଣ କ'ଣ ହୋଇପାରିବ, ଯେଉଁ ହାଇବରନେଟ୍ ଅପସନ୍ ରହୁଛି, ହାଇବରନେଟ୍କୁ ଆପ୍ଲାଏ କଲେ ଆପଣଙ୍କୁ ସେମ୍ ସେ ସବୁ ଅଲ୍ ଆପ୍ଲିକେସନ୍ ପୋଜ୍ ହେଇକି ରହିଯିବ। ଆଉ ଥରେ ଷ୍ଟାର୍ଟ କଲେ କୁଇକଲି ଓପେନ୍ ହେବ। କମ୍ପ୍ୟୁଟର ବେସିକ୍ ପ୍ରାକ୍ଟିକାଲ୍ କ୍ଲାସ୍ ଦେଖିଲେ, ଯେଉଁଥିରେ କି ଆମେ ଜାଣିଲେ what is Windows, ତାର ଫିଚର୍ସ ବିଷୟରେ ଜାଣିଲେ, ତା ସହ କମ୍ପ୍ୟୁଟରକୁ ଷ୍ଟାର୍ଟ କେମିତି କରିବେ, ରିଷ୍ଟାର୍ଟ କ'ଣ, ସ୍ଲିପ୍ ମୋଡ଼୍ କ'ଣ, ହାଇବରନେଟ୍ ମୋଡ଼୍ କ'ଣ, ତା ସହ ଆମେ ୱିଣ୍ଡୋଜ୍ର ଫାଷ୍ଟ ଓପନିଂ ପେଜ୍ ସମ୍ପର୍କରେ ଜାଣିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍ ଏବଂ ସେୟାର ସହ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦେବେ।